Hey guys, welcome to my channel Jeet Odia Tech। ତ ଆର କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଖାସ୍ କରି ଆପଣଙ୍କର ଲାଗି। ହଁ ଭାଇ ମାନେ, ଯେନ୍ଟାକି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଖାସ୍ କରି ଆପଣଙ୍କର ଲାଗି। ତ ଯେନ୍ଟାକି ଆର କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ, ଯେନ୍ଟାକି +3ର ଯେତ୍କି ଭାଇମାନେ ଆପ୍ଲାଏ କରିଥିଲେ ବା ଭାଇ ଭଉଣୀମାନେ ଆପ୍ଲାଏ କରିଥିଲେ ସେମାନଙ୍କର ଲାଗି। ତ ଯେନ୍ଟାକି ଆପଣଙ୍କୁ ଯେତେବେଳେ ଆପ୍ଲାଏ କରିଥିଲେ ସେତ୍କି ବେଲେ ଆପଣଙ୍କରଟା କି ଫାର୍ଷ୍ଟ ଆଉ ସେକେଣ୍ଡ ସିଲେକ୍ସନ୍ ବାହାରି ସାରିଲା, ଯେନ୍ଟାକି ଥାର୍ଡ଼ ସିଲେକ୍ସନ୍ ଯେନ୍ଟାକି ବାହାରିଛି, ଆପଣ କେନ୍ତା ଚେକ୍ କରିପାରିବେ ନିଜର ମୋବାଇଲ କିମ୍ବା ନିଜର ଲ୍ୟାପଟପ୍ରେ। ଆଉ ଆପଣ ଯେତେବେଳେ ଆଡ଼ମିସନ୍ କରି ଯାଉଛନ୍, ସେତେବେଳେ କଲେଜକେ ଆପଣଙ୍କୁ କାଣା ଡକୁମେଣ୍ଟ ଲାଗୁଛେ, ସେଟା ଆପଣଙ୍କୁ କ୍ଲିୟର କରିଦେମି। ଆଉ ଯେତ୍କି ଭାଇମାନଙ୍କରଟା ଯଦି ନି ଆସି, ତାହେଲେ ଆପଣ କେନ୍ତା କରିବେ, ଚାଲୁନ୍ ଦେଖମା। ଯେନ୍ଟାକି ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜର ଆପଣମାନେ ଓପନ୍ କରିଦେବେ। ଓପନ୍ କଲା ପରେ ଆପଣମାନେ ସର୍ଚ୍ଚ କରୁନ୍ ସାମ୍ସ ଓଡ଼ିଶା। ହଁ ଭାଇମାନେ, ସାମ୍ସ ଓଡ଼ିଶା ଆପଣମାନେ ସର୍ଚ୍ଚ କରିଦଉନ୍। ସାମ୍ସ ଓଡ଼ିଶା ସର୍ଚ୍ଚ କଲା ପରେ ଯେ ଫାର୍ଷ୍ଟ ଅପସନ୍ ହେଉଛି, ସାମ୍ସ ଓଡ଼ିଶାରେ ଆପଣମାନେ କ୍ଲିକ୍ କରିଦଉନ୍। ସାମ୍ସ ଓଡ଼ିଶାରେ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ନୂଆ ପେଜଟା ଓପନ୍ ହେଇକି ଆସିବା। ଓପନ୍ ହେଲା ପରେ ଆପଣମାନେ ଯେନ୍ଟାକି କ୍ଲିକ୍ କରିବେ, +3 ନୋ your selection ଷ୍ଟାଟସ୍ରେ ଆପଣମାନେ କ୍ଲିକ୍ କରିଦଉନ୍। ହେନ କ୍ଲିକ୍ କଲା ପରେ ଫେର୍ ଗୋଟେ ନୂଆ ପେଜଟେ ଯେନ୍ଟାକି ଓପନ୍ ହେଇକି ଆସିବା, ଯେନ୍ଟା କ୍ଲିକ୍ କରିବେ। ହେନ କ୍ଲିକ୍ କଲା ପରେ ଆପଣଙ୍କୁ ଯେନ୍ଟାକି ବାରକୋଡ଼ ନମ୍ବର, ଯେନ୍ଟାକି ଆପଣଙ୍କୁ ଯେନ୍ ବାରକୋଡ଼ ନମ୍ବର ଆପଣଙ୍କ ଉପରେ ଶୋ ହେଉଥିବା ଦେଖିପାରୁଥିବେ, ବାରକୋଡ଼ ନମ୍ବର ଆପଣ ଫିଲ୍ କରିଦେବେ, ଆପଣଙ୍କ ରେଜିଷ୍ଟ୍ରେସନ ମୋବାଇଲ ନମ୍ବର, କ୍ୟାପଚାକେ ଆପଣମାନେ ଫିଲ୍ କରିକି ଶୋରେ ଆପଣମାନେ କ୍ଲିକ୍ କରିଦେବେ। ଯେନ୍ତା ଶୋରେ ଆପଣମାନେ ସବୁ କ୍ଲିକ୍ କରିଦେବେ ଫିଲ୍ କରିକରି, ତାରେ ପେଜ୍ ଆପଣଙ୍କୁ ପଳେଇ ଆସିବା, ଯେନ୍ଟାକି ଆପଣ ସିଲେକ୍ଟ ହେଇଥିଲେ ସିଲେକ୍ଟ ଆପଣଙ୍କୁ ଶୋ ହେବା, ଯେନ୍ଟାକି ଆପଣଙ୍କ ନାଁ ଗାଁ ଡିଟେଲ୍ସ ଆଉ କେତେ କେନ୍ ସିଲେକ୍ସନ୍ରେ ଆପଣଙ୍କର ସିଲେକ୍ଟ ହେଇଛି, ଆପଣଙ୍କ କଲେଜ କେନ୍ ସେ କଲେଜରେ ଆପଣଙ୍କର ସିଲେକ୍ଟ ହେଇଛି, କେନ୍ ସବଜେକ୍ଟରେ ସିଲେକ୍ଟ ହେଇଛି, ସେଟା ଆପଣଙ୍କୁ ପଳେଇ ଆଇବା। ତ ଯେନ୍ଟାକି ଆପଣ ଦେଖିପାରିବେ, ତ ଯେନ୍ଟାକି ଆପଣଙ୍କୁ ଇଣ୍ଟିମେସନ୍ ଲେଟର୍ ଯଦି ଆପଣଙ୍କୁ ଡାଉନଲୋଡ଼ କରିବାକୁ ହେବା ବା କଲିଂ ଲେଟର୍ ଆପଣଙ୍କୁ ନିହାତି ଲାଗ୍ବା। ତ ଯେନ୍ଟାକି ଆପଣଙ୍କୁ କଲିଂ ଲେଟର୍ ଯେନ୍ଟାକି ଫାର୍ଷ୍ଟ ପେଜ୍ ତାର ଲାଗ୍ବା। ତ ଆପଣ ହେନ କ୍ଲିକ୍ କରିବେ, ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍ରେ ଆପଣ କ୍ଲିକ୍ କରିବେ। ହେନ କ୍ଲିକ୍ କଲା ପରେ ଆପଣମାନେ ପଳେଇ ଆଇବେ ନୂଆ ପେଜ୍କେ। ହେନ ମୋବାଇଲ ନମ୍ବର, ପାସୱାର୍ଡ଼ ଆଉ କ୍ୟାପଚା ଫିଲ୍ କରିକିରି ସାଇନ୍ ଇନ୍ରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଯେନ୍ଟାକି ଆପଣଙ୍କୁ ଆଉ ଗୋଟେ ତରିକା ଯେନ୍ଟାକି ଆପଣମାନେ ଦେଖିପାରିବେ ନିଜର ସିଲେକ୍ସନ୍, ଯେନ୍ଟାକି ଆପଣ ଥ୍ରୀ ଡଟ୍ରେ ଲେଫ୍ଟ ସାଇଡ଼୍ ଯେନ୍ ଅଛେ, ହେନ କ୍ଲିକ୍ କରିଦେବେ। ହେନ କ୍ଲିକ୍ କଲା ପରେ ଆପଣମାନେ ଇଣ୍ଟିମେସନ୍ ଲେଟର୍ରେ ଆପଣମାନେ କ୍ଲିକ୍ କରିଦେବେ। ହଁ ଭାଇ ମାନେ, ଯେନ୍ଟାକି ଇଣ୍ଟିମେସନ୍ ଲେଟର୍ରେ ଆପଣମାନେ କ୍ଲିକ୍ କରିଦେବେ। ହେନ ଯେନ୍ତା କ୍ଲିକ୍ କରିବେ, ତାପରେ ଯେନ୍ତା ପପଅପ୍ଟେ ଆଇବା, ଯେନ୍ଟାକି ଆପଣଙ୍କୁ କ୍ଲୋଜ୍ କରିଦେବାର ଅଛି। ତ ଯେନ୍ଟାକି ଆପଣ ଏଟାକେ କ୍ଲୋଜ୍ କରିଦଉନ୍। କ୍ଲୋଜ୍ କଲା ପରେ ଆପଣମାନେ ଆପଣଙ୍କ ସିଲେକ୍ସନ୍ ଷ୍ଟାଟସ୍ ଆପଣଙ୍କୁ ଶୋ ହେବା। ତ ଯେନ୍ଟାକି ଆପଣ କେ କଲେଜ କେତେ କଟ୍ ଅଫ୍ ଜିତିଲା, ଆପଣ ଯେନ୍ତା ସବଜେକ୍ଟ ଦେଇଥିଲେ, ଆପଣ ହିଷ୍ଟ୍ରି ଯଦି ଆର୍ଟ୍ସ ଷ୍ଟ୍ରିମ୍ରେ ହେଇଥିଲେ ହିଷ୍ଟ୍ରି, ପଲିଟି ଯେନ୍ଟା ଅଛି, ସେଟା ବି ଆପଣଙ୍କୁ ଶୋ ହେବା। ସାଇନ୍ସ ହେଇଥିଲେ ବି ଆପଣଙ୍କୁ ଶୋ ହେବା। ତ ଯେନ୍ଟାକି ଆପଣ ଏନ ଦେଖିପାରିବେ। ତ ଯେନ୍ଟାକି ଆପଣ ସିଲେକ୍ଟ ହେଇଥିଲେ ସେନ ଆପଣଙ୍କୁ ସିଲେକ୍ଟ ବତାବା। ତ ଯେନ୍ଟାକି ଆପଣ ଏନ ଦେଖିପାରିବେ। ତ ଯେନ୍ଟାକି ଆପଣଙ୍କୁ କ୍ୟାପ୍ ବା ଯଦି ପ୍ରିଣ୍ଟ ମାରବାକେ ହେଲେ ଆପଣ କେନ୍ତା କ୍ୟାପ୍ ପ୍ରିଣ୍ଟ କରିପାରିବେ, ଯେନ୍ଟାକି କ୍ୟାପ୍ର ଫାର୍ଷ୍ଟ ପେଜ୍ ଆପଣଙ୍କୁ କଲେଜ ନିହାତି ସବମିଟ୍ କରବାକେ ଲାଗ୍ବା। ଯେନ୍ଟାକି ଲେଫ୍ଟ ସାଇଡ଼୍ ଥ୍ରୀ ଡଟ୍ ଅଛି, ହେଟା କ୍ଲିକ୍ କରିବେ। ହେନ କ୍ଲିକ୍ କଲା ପରେ କ୍ୟାପ୍ ପ୍ରିଣ୍ଟରେ ଆପଣମାନେ କ୍ଲିକ୍ କରିଦେବେ। କ୍ୟାପ୍ ପ୍ରିଣ୍ଟରେ ଆପଣମାନେ କ୍ଲିକ୍ କଲା ପରେ ଆପଣଙ୍କର କ୍ୟାପ୍ ବା କମନ୍ ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ଶୋ ହେଇଯିବା, ଯେନ୍ଟାକି ଆପଣମାନେ ଇଟାକେ ପ୍ରିଣ୍ଟ କରିକି ଫାର୍ଷ୍ଟ ପେଜ୍ ଆପଣଙ୍କୁ କଲେଜରେ ସବମିଟ୍ କରବାକେ ଅଛି। ତ ଯେନ୍ଟାକି ଆପଣଙ୍କୁ ଯେତେବେଳେ ଆପଣମାନେ ଆଡ଼ମିସନ୍ କରବାକେ ଯିବେ, ତାର ଡକୁମେଣ୍ଟ କାଣା ଲାଗ୍ବା। ତ ଯେନ୍ଟାକି ଇ କ୍ୟାପ୍ ଫାର୍ଷ୍ଟ ପେଜ୍, ଯେନ୍ କ୍ୟାପ୍ର ଫାର୍ଷ୍ଟ ପେଜ୍, ତ ଯେନ୍ଟାକି ଆପଣଙ୍କୁ ଏଇଟା ନିହାତି ଦରକାର ବା ବହୁତ ଇମ୍ପୋର୍ଟାଣ୍ଟ, ଯେନ୍ଟାକି ଆପଣଙ୍କୁ କ୍ୟାପ୍ ନିହାତି ନେବାକେ ପଡ଼ବା। ଯେନ୍ଟାକି ଆପଣଙ୍କ ଡକୁମେଣ୍ଟ ଯେନ୍ଟାକି କ୍ୟାପ୍, ଆପଣଙ୍କ ପାସପୋର୍ଟ ଫଟୋ, ପାସପୋର୍ଟ ସାଇଜ୍ ଫଟୋ ଆଉ ଆପଣଙ୍କ ମାର୍କସିଟ୍ ଆପଣଙ୍କୁ ନିହାତି ଲାଗ୍ବା। ତ ଯେନ୍ଟାକି ଆପଣମାନେ ଇ ତିନି ଡକୁମେଣ୍ଟ ଆପଣଙ୍କୁ ନିହାତି ଲାଗ୍ବା, ଯେନ୍ଟାକି ଆପଣ କଲେଜ ଯେହେତୁ ଆଡ଼ମିସନ୍ କରିଯିବେ। ଯଦି ଆପଣଙ୍କ ସିଲେକ୍ଟ ଆପଣଙ୍କୁ ଯେତିକି ଭାଇ ନେଇ ଆସି ସେମାନେ କେନ୍ତା କରିବେ, ଯେନ୍ଟାକି ଆପଣ ଯେନ୍ମାନଙ୍କର ନେଇ ଆସେ ସେମାନେ ଫେରିକା ଥରେ ଆପଣମାନେ ରିଆପ୍ଲାଏ କରିପାରିବେ, ଯେନ୍ଟାକି ବାହାରିଲା ପରେ ଯେନ୍ଟାକି ଆପଣ ଡାଇରେକ୍ଟଲି ଆପଣମାନେ କଲେଜରେ ଆଡ଼ମିସନ୍ କରିପାରିବେ। ଯଦି ବି ଭିଡ଼ିଓ ଟିକେ ଅଛି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜରୁର କରିବେ ଆଉ ନିଜର ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, କାରଣ ସେମାନେ ବି ଜାଣିପାରିବେ।